ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। କେଉଁଟା ପଳେଇ ଆସୁଛି ବାବା? ଏଇଟା ବୋଧେ ନା? କେଉଁ ମାନେ କେଉଁ ଡବାଟା ଗୋଟେ ପଳେଇ ଆସୁଛି, ପିଙ୍କ କଲର୍, ପୁଣି ଏତେ ବଡ଼ ଦେଖାଯାଉଛି। ତ ଆଜି ଦିନ ଯାକ ଆମର ଭିଡ଼ିଓ ଷ୍ଟାର୍ଟ ହେଇନଥିଲା, ଏବେ ଷ୍ଟାର୍ଟ ହେଉଛି। ଆଉ ଶାନ୍ତନୁ ଏଇଠି ବାଦାମ ଛଡ଼ଉଛି, ବାଦାମର ଚୋପା ଛଡ଼ଉଛି, ମଞ୍ଜି ଗୁଡ଼ା ଆମେ ତରକାରୀ ପକାଉଛୁ। ଆଉ ଯେହେତୁ
ଆମେ ଭିଆଇପି ଲୋକ ହେଇଗଲେଣି।
ଆମର ସବୁ ପଡ଼ିଥିଲା ଏଇଭଳିଆ କଥା। ମୁଁ କହିଲି ଯେପର୍ଯ୍ୟନ୍ତ ଆମ କଡ଼େଇ ଚେଞ୍ଜ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଗରିବ। ସେ ହସୁଥିଲା। ତ ଏଇ ଅମୁଲଟା ଆର୍ୟନ ଖାଇ ଖାଇ ଶେଷ କରିଦେଲା। ଯେଉଁଦିନ କଫି ବନିବା ପାଇଁ ମୁଁ କହୁଥିଲି ରାତିରେ ବନିବ ବୋଲି, ସେଦିନ ସୋମୁ ଗଲେ କ୍ଷୀର ପାଇଁ, କିନ୍ତୁ କ୍ଷୀର ନଥିଲା ସେଇଠି। ତ ସୋମୁ ଏଇଟା ଆଣିଥିଲେ, ହେଲେ ଏଇଥିରେ ତ ଅମୁଲରେ କ'ଣ କଫି ଭଲ ଲାଗିବ? ତ ଆମର କଫି ହେଲାନି। ଆଉ ଆକୁ ଆର୍ୟନ ଖାଇ ଖାଇ ଶେଷ କରିଦେଇଛି, ଫେର ବି ଆଉ ଟିକେ ନାକୁ ଅଛି, ସେଥିପାଇଁ ଆମେ ତାକୁ ଫୋପାଡ଼ିନୁ, ରଖିଛୁ। ଆଉ ଆମର ଏବେ ମିକ୍ସ ତରକାରୀ ବସିଛି। ମିକ୍ସ ତରକାରୀରେ ସବୁ ମାନେ ପରିବା ପଡ଼ିଛି। ଖୁମ୍ବ ଆଳୁ ଆଉ ଇଏ ଖାଇବ କି ନାହିଁ କେଜାଣି, ଶୁଣି ଦେଉଛି। ଖୁମ୍ବ ଆଳୁ, କଖାରୁ ଆଉ ଆଳୁ, ଆଉ କ'ଣ ଥିଲା, ଗାଜର ଗୋଟେ ଛୋଟଟା, ଆଉ କ'ଣ ମନେ ପଡ଼ୁନି। ଯାହା ବି ପରିବା ଥିଲା ଦେଇଛି ସେଥିରେ। ଆଉ ବାଦାମ ଟିକେ ଛଡ଼େଇକି ପକେଇ ଦେଉଛି। ତ ସେ କ'ଣ ପାଇଁ ହସୁଛି, ସେ ଆଜି ଖାଇବ କି ନା ଜାଣିନି। ତାପରେ ବି ସୋମୁ ଆଣିଥିଲେ ମକା, ଦେଖନ୍ତୁ।
ମକା ଗୋଟେ ଭାବୁଛି ପକେଇବି।
ହଁ, ମକା ଗୋଟେ ଆମେ କଥା ହେଇ ହେଇ ହସୁଥିଲୁ ଯେ ଏଇଥିରୁ ଗୋଟେ ମକା ଆମେ ସେଥିରେ ଛଡ଼େଇକି ପକେଇଦେବୁ। ସେ କହୁଛି ଟେଷ୍ଟ ଲାଗିଲେ ଖାଇବା, ନ ଲାଗିଲେ ବି ଖାଇବା। ଆଉ ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣ, ତ ଦେଖିବା ପକେଇବା।
ପକେଇବା କ'ଣ
ଟ୍ରାଏ କରିବା। ହଉ ଚାଲ, ତମ କାମ ହେଲା। ତମେ ଏବେ ଚୋପା ଏଇ ମକା ବି ଛଡ଼େଇକି ପକେଇବ ସେଥିରେ। ଭଲ ଲାଗିବ, କିଛି ଖରାପ ଲାଗିବନି। କାହିଁକି କହିଲୁ, ଗାଁରେ ଯୋଉ ଚଣା ଛୁଇଁ ଟାଇମ୍ରେ ଚଣା ଛୁଇଁଟା ବି ପକାନ୍ତି ତରକାରୀରେ, ବଢ଼ିଆ ଲାଗେ।
ଭଲ ଲାଗେ।
ସତରେ ଭଲ ଲାଗେ, ତୁ ଭାବେ ନା ଯେ ଖରାପ ଲାଗିବ, ସତରେ ଭଲ ଲାଗେ। ଆଉ ସେତିକି ବାଦାମ ସେଇଟା ଇଏଟା ବା ମସଲାର ପାଣିଟା। ଛଡ଼େଇ ଆସିନି କି? ଶିଖେ ଶିଖେ।
ଛଡ଼େଇଲେ।
ହଁ, ଆଉ ବିରି ଚାଉଳ ବାଟିକି ରଖିଦେଇଛି, ଆମର ପିଠା ହବ।
ଚକୁଳି ଟିକେ, ଦୋସା।
ଟିକେ। ଯଦି ତରକାରୀ ନ ଭଲ ଲାଗିଲା, କ୍ଷୀର ଅଛି, ଆମେ ଖାଇଦେବୁ ନା। ଆରେ କ୍ଷୀରକୁ ପିଠା, ଚକୁଳି ପିଠା କ୍ଷୀର ଭଲ ଲାଗେନି ତତେ? ଆଉ ହସୁଛୁ କ'ଣ ପାଇଁ?
କ୍ଷୀର କ'ଣ ପାଇଁ?
ଚକୁଳି ପିଠା କ୍ଷୀର ସୋମୁକୁ ବହୁତ ପସନ୍ଦ, ସତରେ ଭଲ ଲାଗେ ପୁଅ।
ମୁଁ ଖାଇନି କେବେ।
ତୁ ଖାଇବୁ ଆଜି।
ଗାଁରେ ବା ଖାଆନ୍ତିନି ଦହିକି ଭାତ ଖାଲି।
ବଢିଆ ଲାଗେ କ୍ଷୀରକୁ ଚକୁଳି ପିଠାକୁ କ୍ଷୀର, କେତେ ବଢିଆ ଲାଗେ ଆପଣମାନେ କୁହନ୍ତୁ ତ। ହସୁଛି ହେଁ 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 ହେଁ।
ମୁଁ ଖାଏନି ଆଉ।
ସେ କିଛି ଖାଏନି। ଏଇଟା କେମିତି କହୁଛି ମୁଁ ମିକ୍ସ ତରକାରୀ ଖାଇବି, ମୁଁ ଏଇଟା ଭାବୁଛି। ସେତିକି ପକେଇବା। ମତେ କିଛି ଲାଗୁନି ତରକାରୀ କଣ ଲାଗିବ ମୁଁ ବୁଝିପାରୁନି।
ଭଲ ଲାଗିବ। ତୁ ପକାନି।
ମୁଁ
ପକାନି।
ମକା।
ହଁ।
କେବେ ପକେଇବି? ମକା ତ ମତେ ଭାରି ପସନ୍ଦ। ମୁଁ ତ ସିଝେଇଲେ ଖାଇବାକୁ ମତେ ହଉନି ସେତିକି, ମାନେ ମୁଁ ଖାଇଦଉଛି। ଆଉ ଇଏ କହିଲା ଅଲଗା କୋଉଥିରେ ପକେଇବା କଥା। ମକା ପିଠଉ ବି ହୁଏ, ସେଟା ବି ଭଲ ଲାଗେ। ସତରେ ଏମିତି ଛଡ଼େଇକି ତାକୁ ବାଟିକି ଜିରା ଲଙ୍କା ଫଙ୍କା ଦେଇକି ପିଠଉ ବନେଇବେ, ବଢ଼ିଆ ଲାଗିବ। ମୁଁ କୋଉଦିନ ଆପଣମାନଙ୍କ ସହିତ ସିଓର ସେୟାର କରିବି।
ଆଉ କୋଉଦିନ ବସିଛି କିନ୍ତୁ ଗୋଟେ ଶୁଣିଛି।
ଜଲି ଦିଦି। ହଉ, ଆଜି ସବୁ ଦୋକାନ ଯାଇନାହାନ୍ତି, ଆମର ଚାହା ଫାହା ପିଆ ହେଇନି। ଏବେ ଚାହା ବସେଇବି, ଯାଉଛି ଚାହା କରିବି ନା କ'ଣ?
ଚାହା କରିକି ଆପଣଙ୍କ ସହିତ
ଆପଣମାନଙ୍କ ସହିତ ଚାହା କରିକି ଆମେ କଥା ହଉଛୁ ପିଇଲା ବେଳେ।
କଥା ହଉଛୁ।
ଏବେ ଚା ପିଇବନି, ଏ କେବଳ କଫି ପିଉଛି। ଆଜିକାଲିକା ଛୁଆ ଭିଆଇପି ଛୁଆ, ବାହାରେ ରହୁଛନ୍ତି। ଫ୍ରେଣ୍ଡ, ତରକାରୀ ମୁଁ ପାଣି ଦେଇଦେଲି, ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ସେ ଫୁଟି ଫୁଟି ଟିକେ କମିଯିବ ନା ନାହିଁ? ଯା ବସି ବାବା ପାଖରେ ଖାଇବି। ଏଇ ଲଙ୍କା ଲୁଣ ନାହିଁ ଲୋ ମା। କଣ ହଉଛନ୍ତି ପିଲା ଛୁଆ ମକା ଖାଇବା? ଆମ ଘରେ ମକା ସମସ୍ତଙ୍କର ପସନ୍ଦ। କଣ ଶାନ୍ତନୁ କହୁଛି ସେ ଖାଇବନି, କିନ୍ତୁ ତାକୁ ମୁଁ ଏଇଟା ଖୁଆଇବି। ତ ଫ୍ରେଣ୍ଡସ୍, ମକା ସିଝିଗଲା, ଆପଣମାନେ ବି ଆସନ୍ତୁ ଖାଇବେ। ଆଉ ମୁଁ ଯେହେତୁ ପ୍ରେସରରେ ସିଝେଇ ସେଥିପାଇଁ ମୁଁ ଏମିତି ଫାଳ କରିକି ସିଝେଇ ଦେଇଛି। ଆଉ ଆମ ସବୁ ତ ନିଦ ଭାଙ୍ଗୁନି, ଆଉ ଅଳ୍ପ ଟିକେ ଦେଖେଇଦେଲି। ସୋମୁ ଅଙ୍କଲ ଟିକେ ଦେଖେଇବି। ଶାନ୍ତନୁ, ତୁ ଲଙ୍କା ମଙ୍କା ଖାଇବୁ ନା ଜମା ଖାଇବୁନି?
ମୁଁ ଖାଇବି ହିଁ ନାହିଁ। ଲଙ୍କା କୁଆଡ଼େ ଆଇଲା?
ଭାତ ଲଗେଇକି ଖୁଆଇଲି।
ଖାଇଦେବା ଟିକେ ଆଉ।
ହେଇଗଲା। ଆପଣମାନେ ଆସନ୍ତୁ।
କହେଇ ବି ଦଉନାହାନ୍ତି ଠିକ ସେ।
ତଥାପି କହିବାକୁ ଦଉନା।
ହଉ, ଅପା ଖାଇସାରିଲେ କଥା ହବ ଆଉ।
ନ ଖାଇବୁ ତ ଦେଖିବୁ ଏଇନା। ତ ଫ୍ରେଣ୍ଡସ୍, ଆମର ଏଇଠି ଖାଇବା ବଢ଼ା ହେଇଗଲା। ଏଇ ସହିତ ଟେକିକି ନେଇ ଆସୁଛୁ। ଗୁଡୁ, ଆରିୟନ ଖାଇସାରିଲେଣି, ଆଉ ଏଠି ରହିଲା ଶାନ୍ତନୁ।
ଲଙ୍କା ଦଳା ଚାଲିଛି।
ଲଙ୍କା ଦଳା ଚାଲିଛି। ସେ ସବୁବେଳେ ଲଙ୍କାକୁ ଦଳି ଦଳିକା ଖାଇବା। ଆମ ତରକାରୀ ଦେଖନ୍ତୁ, ବାଦାମ ଫାଦାମ ପଡ଼ିକି କ'ଣ ହେଇଛି।
ବାଦାମ।
କ'ଣ ଲାଗୁଛି ବାଦାମ, ମକା।
ଭଲ ଲାଗିବ।
ବାଦାମ ମଞ୍ଜିଟା କିନ୍ତୁ ଆଉ ଟିକେ ସିଝିଥାନ୍ତା।
ହଁ।
ନା?
କଞ୍ଚା କଞ୍ଚା ଟିକେ ଲାଗିବ।
ହୁଁ, କାହିଁକି ନା ଯେତେବେଳେ ଏଇଟା ସିଝେଇଲି ସେତେବେଳେ ପକେଇ ଦେଇଥିଲେ ହେଇଥାନ୍ତା। ନାଇଁ, ଆମେ ଯେଉଁ ପଛରେ ପକେଇଲେ। ଟିକେ ଫ୍ରିଜରୁ ପାଣି ବୋଟଲଟା ଆଣିଦିଅ ସୋମୁ। ଏଠି ସୋମୁ ଆଉ ଆରିୟନ। ତ ହଉ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ ଆମ ସହିତ, ପିଠା ଆଉ ତରକାରୀ ଖାଇବେ। ଆଉ ସାଧା ତରକାରୀ ଆପଣମାନେ ବି ଏଇଭଳିଆ ବନାନ୍ତୁ, ଭଲ ଲାଗିବ। ମୁଁ ବି ସୋମୁକୁ ଟିକେ ଟେଷ୍ଟ କରିବାକୁ ଦେଇଥିଲି, ସେ ବି କହିଲେ ଭଲ ଅଛି। ତ ସେ ସକାଳୁ ଡାଲିରେ ଖାଇବ ମୁଁ ଜାଣିଛି, କାହିଁକିନା ସେ ଯେଉଁ ସାରୁ, ଖୁମ୍ବ ଆଳୁ, ସାରୁ ପକେଇନି, ଖୁମ୍ବ ଆଳୁ ଆଉ କ'ଣ କ'ଣ ସବୁ ପଡ଼ିଛି, ତାକୁ ପସନ୍ଦ ନୁହଁ। ସେ ସିନା ହଁଟା ମାରିଦେଲା, କିନ୍ତୁ ଖାଇବାକୁ ଭାରି କଷ୍ଟ ତାକୁ। ଖାଇବି ଖାଇବି କହିଲେ କ'ଣ ହେବ?
ଏ ତମ ପାଇଁ ମୁଁ ଚକୋଲେଟ ଆଣିଛି, ନିଅ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all, bye bye. କିଛି କହିବେ?